ଚାଲିଥିଲା ଗଞ୍ଜା ଲଢ଼େଇ। ଆଉ ଏ ଦୃଶ୍ୟକୁ ମନଭରି ଉପଭୋଗ କରୁଥିଲେ ଦର୍ଶକ। ଅଚାନକ ଏହି ସମୟରେ ଚଢ଼ାଉ କରିଥିଲା ପୋଲିସ। ପୋଲିସକୁ ଦେଖି ସେହି ସ୍ଥାନରୁ ଆୟୋଜକମାନେ ଛତ୍ରଭଙ୍ଗ ଦେଇଥିଲେ। କିନ୍ତୁ ଘଟଣାସ୍ଥଳରୁ ପୋଲିସ 36 ଜଣ ଜୁଆଡ଼ି, ନଗଦ 36,190 ଟଙ୍କା, ଦୁଇଟି ଚାରିଚକିଆ ଗାଡ଼ି, 13ଟା ବାଇକ୍ ସହ 28ଟି ମୋବାଇଲକୁ ଜବତ କରିଛି। ରାଜଗାଙ୍ଗପୁର ବ୍ଲକ ଅନ୍ତର୍ଗତ ମାଲିଡିହ ପଞ୍ଚାୟତ ପତ୍ରାଟୋଲି ଗ୍ରାମରୁ ପୋଲିସକୁ ମିଳିଛି ବଡ଼ ସଫଳତା। ସୂଚନା ଅନୁସାରେ କୁକୁଡ଼ା ଲଢ଼େଇ ଚାଲିଥିବା ବେଳେ ବିଶେଷ ସୂତ୍ରରୁ ଖବର ପାଇ ପୋଲିସ ମାଡ଼ି ବସିଥିଲା। ତେବେ ଏଠି ପ୍ରଶ୍ନ ଉଠୁଛି, ଲୋକେ ଜୁଆ ଖେଳି ମଜା ନେଉଥିବା ବେଳେ ନିରୀହ ପଶୁମାନଙ୍କୁ ଅଯଥାରେ ଏପରି ସଜା ଦେବା କେତେ ଦୂର ଯୁକ୍ତିଯୁକ୍ତ? ତେବେ ଏଭଳି ଲୋକଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଦେଖିବାକୁ ବାକି ରହିଲା। ସୁନ୍ଦରଗଡ଼ରୁ ସରୋଜ ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
वैसे तो पाइप हर कंपनी बनाती है, लेकिन एक अच्छा पाइप वो होता है जो किफायती, मजबूत और लॉन्ग लास्टिंग हो और पाइप की तरह गर्मी में आपको धोखा नहीं देगा। पाइप हो तो Max Tech Plus, maximum technology, minimum price.
Max Tech Plast, Pipes and Fittings.